ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆମେ ବଲାଙ୍ଗୀର ଯାଇଥିଲୁ, ସର୍ଟ ଭିଡ଼ିଓ ମାନେ ଦେଖି ସାରିଥିବେ ନ। ଏଇଟା ମୋର୍ ବଡ଼ମାର ଆଉ ଗୋଟେ ମୋର୍ ଭଉଣୀ ଘର ଦୁଇଟା ଏନ୍ତା ଥିଲା କାମ ଘର ମାନେ, ହେଥିର୍ ଲାଗି ଯାଇଥିଲୁ ମୋର୍ ବଡ଼ମା।
ଆଜି ବି ପିନ୍ଧ ପଡ଼ସି ବା?
ହଁ, ଆଜି ପିନ୍ଧ ପଡ଼ସି ପରେ।
ହେନ୍ତା କେଁ?
ହଁ, ଆଜି ପିନ୍ଧ ପଡ଼ଲା ଯେଟା ଗଲେ ଯେଟା। ଗଲେ। ରହ, ମୁଇଁ ମାଖାମୁଖି ନାଇଁ କର, ଲିପଷ୍ଟିକ୍ ଲଗାସି ନାଇଁ।
ଆସୁନ୍, ପାଲ୍ଟିକିରି ଆସୁନ୍।
ସବେ।
ହାଏ। ଦେବ ତ ହିରୋ ହେ।
ମୋର୍ ମାଇକେ ବେଟକେ ଦେଖ।
ଫେଭରେଟ୍ ମାଉସୀ ମାନେ ଆସିଗଲେ ନାଇଁ କେଁ? ତାର ଫେଭରେଟ୍ ମାଉସୀ ମାନେ।
ଏଇଟା ମୋର୍ ମାଇ, ସାନ ମାଇ ଏଇଟା।
ମୁଇଁ ବୋଇଲି କାଲି ଡ୍ରେସ୍ କରିଦେବୁ।
ଟିକେ ହଲି ଦିଅ, ଝୁଲ ରେ ହାତୀ।
ଝୁଲ ରେ ହାତୀ ଝୁଲ। ଛାଡ଼ିଦମା ସିଧା ବ୍ଲଗ ନା। ହେଁ?
ସର୍ଟସରେ ଛାଡ଼ବୁ।
ସର୍ଟସରେ ଛାଡ଼ିଦେ ତ।
ଝିଅ, ଝିଅ, ଝିଅ।
ଏଟା କେନୁ କିଣିଛୁ ବୋ? ମତେ ବି ଦବୁ ଏନ୍ତାଟା ଗୁଟେ, ମତେ ବଡ଼ା ଭଲ ଲାଗ୍ସି।
ମ୍ୟାକ୍ସରେ।
ମ୍ୟାକ୍ସରେ।
ଆ ବେଟା, ରହ, ନାନୀକେ ଧରାବ ତୁମ। ତୁଇ କରୁଛୁ ଯା।
ନିଜ କର।
ରଖ, ଫଟୋ। ଦେଖ, ଏଇଟା ବାହାର କର, ଆଗ ଏଇଟା ଦିଅ। ଇଏଟା ଦିଅ।
ଆନି ଭାରି ଖୁସ୍।
ତୁଇ ଏନ୍ତା କର, ଏନ୍ତା କର, ଫଟୋ ଉଠେଇ।
ତମେ ସାଷ୍ଟାଙ୍ଗ ନମସ୍କାର କରବ, ଜାଣିଛ କି?
ହଁ, ଝିଟି ଦେ ଟିକେ, କିଛି ନାଇଁ।
ଖାନେ କୁହ, ହଁ। ଏଇଟା ଖାନ ଓଜନ କରୁଛ।
ହେଲା, ଚାଲ ନା। ହଁ। ଆସ। ଚାଲ। ଦିଶୁଛେ ସୁଖା ସୁଖା।
ଖାଲି ଗୁଟେ ପ୍ରକାର ପିଠା ହେଇଛେ କାଁ?
ଏଟା ମୋର୍ ମଝିଆ ମାଇ, ଏଟା ମୋର୍ ମାଉସୀ ଗୁଟେ, ଏଟା ମୋର୍ ଭଉଣୀ ଗୁଟେ, ଏଟା ତ ମୋର୍ ସାନ ମାଇକେ ଭେଟାଲି। ହାଏ କରିଦିଅ।
ହାଏ।
ଠିକ୍ ସୋର କଲୁ। ଏଟା ମୋର୍ ସାନ ମାମୁଁ, ଏଟା ମଝିଆ ମାମୁଁ, ଏଟା ବଡ଼ ବାପା, ଏଟା ମଉସା।
ତାପରେ ଆଇବେ ଯେ।
ହ୍ୟାଲୋ କର।
ଆ ବେଟା, ଆମର ସାଙ୍ଗେ, ଆମର ସାଙ୍ଗେ ଉଠାବା।
ଏଇ, କେନ୍ତା ହେସି ଦେଖ।
ଦେଖ, ଦେଖ, ୟନ୍ସ।
ତାରପରେ ଏଇଟା ମତେ ଚପଲ ଟିକେ କିଣବାର୍ ଥିଲା, ଦୁକାନ ଟିକେ ଆସିଥିଲି। ସେନୁ ମୋର୍ ଭଉଣୀ ଘରର୍ ହେନକେ ତାର୍ ଇଏ ଡାକିଥିଲେ, ତାଙ୍କର୍ 12 ଦିନ ଥିଲା ତ, ଆଇ ଶାଶୁ ଇଏ ଥିଲେ ତ ଡାକିଥିଲା ବେଲେ ସେଟା ସେନକେ। ଏଇଟା ମୋର୍ ଭଉଣୀ ଏ, ଏଇଟା ମୋର୍ ମାମୁର୍ ଝିଅ, ମଝିଆ ମାମୁର୍ ଝିଅ, ଯେନ୍ ଭେଟାଲି ମୋର୍ ମାଇକେ, ତାଙ୍କର୍ ଝିଅ ଏଇଟା। ଆଉ ହେନକେ ସବୁ ଆସିଥିଲେ, ସମସ୍ତଙ୍କୁ ଭେଟ୍ ଘାଟ୍ ହେଲୁ, ଭଲ୍ ଲାଗଲା ସେନ ବି। ଆଉ ଏଇଟା ମୁଇଁ ସ୍ଲୋ କରିଦେଲି, ସେଟା ସବୁ ମ୍ୟୁଜିକ୍ କଥା ଦେଇଛେ, ଏଇଟା କଥା ନାଇଁ ଦେଇ ବୋଲେ ଭାବୁଥିବେ, ହେନ୍ତା କିଛି ନୁହେଁ। ଆଉ ଏଇଟା ମୁଇଁ କାଣା କାଣା ସବୁ କଥା ହଉଥିଲେ, ଅଲଗା ଅଲଗା ସୁଟିଂ ହଉଥିଲା ତ, ରିତ୍ କରୁଥିଲା, କେତେବେଳେ ପୁପୁ କରୁଥିଲା, ହେଥିର୍ ଲାଗି ବୋଲି। ଆଉ ଏଇଟା ଭଏସ୍ ବି ଦଉଛେ, ମୋର୍ ତଣ୍ଟି ପୁରା ଭଲ୍ ନାଇଁ ଲାଗ୍ବାର୍ ମତେ। ତାପରେ ଇନୁ ମୋର୍ ଇନେ ଟିକେ ଖାନା ପିନା କଲୁ, ଆଉ ଫେର୍ ମୋର୍ ବଡ଼ମାର ଘରକେ ଯାଇଥିଲୁ, ମୋର୍ ବଡ଼ମା ଘରକେ ଯାଇଥିଲୁ, ଆଉ ସେନୁ ଫେର୍ ତାଙ୍କର୍ ଗଙ୍ଗା ଭୋଜି ଥିଲା, ହେନକେ ବି ଗଲୁ। ଏଇଟା ମୋର୍ ମାମୁଁ ମାଇଁ ଖାଉଥିଲେ, ଏଇଟା ମୋର୍ ମାମୁଁକେ ଟିକେ ଆଇଲି ଆଉ ସୁଟିଂ କରିଦେସି ବେଲି। ମୋର୍ ମାଇଁ ହେଟା ପାଖେ ବସୁଛନ୍। ଆଉ।
ତାଙ୍କର୍ ବାଡ଼ିଟା ଇଆଡ଼େ ସିଆଡ଼େ ହେଇଥିଲା ତ ମତେ ଦିଅ ବୋଇଲେ, ତ ମୁଇଁ ତାଙ୍କର୍ ବାଡ଼ିଟାକେ ଏଟା ସେଟ୍ କରିଦଉଥିଲି ହେଟା। ଆଉ ତାପରେ ଏଇଟା ମୋର୍ ମାଇଁ ଖାଉଥିଲେ। ସେନୁ ବାହାରିକିରି ଆମେ ଆଇଲୁ। କାଣା କାଣା ଆଇଟମ୍ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା ସବୁ। ସେନର୍ଟା ବି ଇନର୍ଟା ବି। ଇନର୍ ପୁରା ଗରମ ଗରମ ପୁରା ବାହାରିଥିଲା, ବହୁତ ଭଲ୍ ଲାଗୁଥିଲା।
ପିଙ୍କି। ମତେ ପାନି ମୋର ମାଉସୀ, ଏଇଟା ଗୋଟେ ମୋର ମାଉସୀ। ଏଠି କଣ ମତେ ନାଇଁ ଚିହ୍ନବାର ରେ?
ନାଇଁ, ନାଇଁ, ହେଟା ଯେ। ହେଲେ ନ। ଚିହ୍ନି।
ତୁମେ ଆଗରୁ ପକା।
ଏ ମାଇ, ହେତ୍କି ଗଲି ଦୂରେ ଥିଲ ତ।
ନାଇଁ ଦେଖିବି।
ନାଇଁ ଗୋ, ସେ ନ ଯେନ୍। ଆସ।
ଟିକେ ଜୁମ୍ କରିକିନା ସୁଟିଂ କର୍ମା। ହ୍ୟାଲୋ, ଖାଲି ଷ୍ଟେଜ୍ କେ ଯିବାକୁ। ହେ, ସୁଟିଂ ବନ୍ଦ କରିଦିଅ, ବନ୍ଦ କରିମି ସୁଟିଂ।
ହାଇ କହିଦେ। ଏଇଟା କରୁଛେ। ଏ ମାମୁନି, ଏଇଟା ଦେଖ। ଯାଉଛି। ଏନ୍ତା କି ନା ନାଇଁ?
ତମେ ଡାକବାର କଥା। ସୋର ବି ନାଇଁ କରି, କାଲି କହିଲା। ଆମେ ଫଟୋ ଉଠାମା, ଆସ।
ଫଟୋ ଉଠା। ହଁ।
ଜବରଦସ୍ତି କଲା କେ ହଁ ବୋଲଛେ।
ନୟନ।
କାଲି। କେମିତି ଯାଉଥିଲା? ଲାଜ ଲାଗୁଛି ତାଙ୍କୁ, ବଡ଼ ବେକାର ପାଖେ ଦିନେ ଲସ୍ ନ ବୋଲଛେ। କେନକେ ଯିବୁ ବୋଲା, ଗଲା ଦିନେ ବୋଲଛେ। ଗାଡ଼ି ଡ୍ରାଇଭିଂ ଫେର୍ ଘଣ୍ଟା 2 ଘଣ୍ଟା ଶିଖୁଛେ। ହଁ, ଗାଡ଼ି ଡ୍ରାଇଭିଂ।
ମୁଇଁ ତାକେ ନାଇଁ ଦେଖି, ମୁଇଁ ମତେ ଆଗାଡ଼େ ଡାକଲେ, ଆଗାଡ଼େ ବସିଥିଲି ମୁଇଁ। ହେଥିର୍ଲାଗି। ଏମାନେ ସେମାନେ ନାଇଁ ଆସବେ କେଁ ସେମାନେ?
ତାପରେ ସେନୁ ଗଙ୍ଗା ଭୋଜିନୁ ଗାଁକେ ଟିକେ ଗଲୁ। ହେଟା ଆଇଛୁଁ ବୋଲେ ବହୁତ ଦିନ ହେଲା ଗାଁକେ ବି ନାଇଁ ଯାଇଥି। ଆଉ ହେଇ ଆମ ପ୍ୟାଲେସ୍ ଲାଇନ୍ ପାଖେ ଏକା ଖାଇ ଆସିଥିଲୁ ତ ହାଡ଼ୁ ହାଡ଼ୁ ଆମେ ପଳାଲୁ। ଆଉ ଛୋଟୁ ଆଉ ରିତ ଘରକେ ପଳେଇଥିଲେ, ଆମ ସାଙ୍ଗେ ନେଇ ଯାଇ। ସେମାନେ ସ୍କୁଟିରେ ଆସିଥିଲେ ଭୁବନର। ଚାଲ ଗାଁରୁ ଟିକେ ବୁଲି ଆମା ବୋଲି ଗାଁକେ ଯାଇଥିଲୁ। ଏଇଟା ଆମର୍ ଗାଁ ଏ। ଆମେ 2-3 ବରଷଟେ ଆମେ ଗାଁରେ ପଢ଼ିଛୁଁ, ରହିଛୁଁ। ଆମର୍ ଘର୍ ଥିଲା, ସେ ଜାଗାକେ ଭାଙ୍ଗି ବୋଲେ ବାପା ଥିଲା ଲେଖା ସବୁ ଭଙ୍ଗା ଭୁଙ୍ଗି ହେଇଥିଲା। ବହୁତ ବଡ଼ ଘର୍ ଥିଲା। ସେ ଏବେ ଭାଇ ସେନ ଘର୍ ଟିକେ ବନାବି କହୁଛେ, ଫାର୍ମ ହାଉସ୍ ଏନ୍ତା କରବି କହୁଛେ। ହେଥିର୍ ଲାଗି ତାର୍ ଯେନ୍ ଜାଗାକେ ବାଡ଼ା ବୁଡ଼ି ଏଇଟା ସେ ଯେନ୍ ଦେସନ୍ ନିକେ ଖୁମ୍ବା ଖୁମ୍ବି ସବୁ ଦଉଛେ। ଏଟା ଗଲୁ। ଏଇଟା ମାମା ଗୋଟେ, ମୋର୍ ବାପାର ଖୁଡ଼ି ଗୋଟେ, ଆଉ ଗୋଟେ ଖୁଡ଼ିକେ ବି ଦେଖାବି ମୋର୍ ବାପାର। ତାଙ୍କ ଦ୍ୱାରେ ବସିଥିଲୁ। ଏନ୍ତା କାଣା ଗୋଟେ ହେଲା, ସେନୁ ଫେର୍ ପଳେଇ ଆସିଲୁ ଆମେ। ଆଉ ଗୋଟେ ଖୁଡ଼ି ଘରକେ ସାମ୍ନାକେ ମୁଇଁ ପଳେଇ ଆସିଲି। ଏଇଟା ଆଉ ଗୋଟେ।
ହଁ ଗୋ, ଆଇଛେ ଗୋ, ସଭେ ଆଇଛ। ଆଇଛେ କବିତା ବଡ଼ମାର ଇଏ କିନି ସେ ଭଙ୍ଗା ଭୁଜି ଦେଲେ। ଏଟା ଆସିଥିଲ। ଏ ନାନୀ, ଆସ। ଏ ଇଆଡ଼େ ଦେଖ। ଏ ପିଲା, ଚିହ୍ନ ରେ ଆମକୁ ବି ତୁଇ। ଚିହ୍ନବାନି କାଞ୍ଜେ? ମା ଘରେ ନାଇଁ ଆସିକେ? ହଁ।
ସେନୁ ବାହାରିକିରି ଆଇଲୁ। ତାପରେ ସେ ଯାର୍ ଯାର୍ ଘର୍ ଥିଲା ତାଙ୍କ ଘରକେ, ଆମର୍ ଯେ ଜମି ଚାଷ ଚଷି ତାଙ୍କ ଘରକେ ବି ଗଲୁ। ଆଉ ତାପରେ ବାହାରିକିରି ପଳେଇ ଆସିଲୁ। ତାପରେ ମୁଇଁ କାହାକେ ଭେଟିଛେଁ ଦେଖୁନ୍।
ଟିକେ ହାଇ କରିଦିଅ ବ୍ଲଗ୍ରେ।
ନାଇଁ, ଆମେ ଇଣ୍ଡିଭିଜୁଆଲ ଶାଶୁଘର ଆଉ ମାନେ ମା ଘର ପୁରା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ହଁ। କାଲି ତ ମୁଇଁ ରଶ୍ମିକେ ଫୋନ୍ କରିଥିଲି, ଆରେ ଦିଦି ମାନେ ଶୁଖି ଶୁଖା ଗଲେ ନା ବୋଲେ, କାଇଁ ସେମାନେ ଫଲୋ କରୁଛନ୍, ବାକି ତିନି ଜଣ ଯାକ ଶୁଖିକିରି ବହୁତ ବଢ଼ିଆ ଦିଶୁଛନ୍, ସିରିୟସଲି।
Thank you.
ଆଉ ତାର୍ପରେ ଏଇଟା ଆମେ ରାତିରେ ଫେର୍ ଟିକେ ବାହାରିଥିଲୁ ମୋ ନାନୀ ଘରକେ, ବୋଲେ ବାଟେ ଏଟା ମୋର୍ ସବସ୍କ୍ରାଇବର ଗୁଟେକେ ଭେଟଲୁ, କଥା ହେଇଛେଁ, ଶୁଣିଥିବେ। ଠିକ୍ ଅଛି, ଆଜି ବ୍ଲଗ୍କେ ରଖୁଛେଁ, ବାଏ।